ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଦେଖିବେ ଇତି ଧରିବେ ଆରବଙ୍କ ହାତ। ପ୍ରଥମେ ଆରବ ରାଜି ହେଉନଥିବେ, ପରେ ସେ ରାଜି ହେଇଯିବେ। ତ ଫ୍ରେଣ୍ଡସ୍, ଇତି ଆରବଙ୍କୁ ଏକାଠି କରେଇଲା ମେଡିକାଲ ରିପୋର୍ଟ। ଏହି ଏପିସୋଡରେ ପବିତ୍ରା କାମ୍ୟାକୁ ବହୁତ ବୁଝେଇବାକୁ ଚେଷ୍ଟା କରିବେ ଯେ ତୁ ଉର୍ବିର ବାହାଘର ଭାଙ୍ଗି ବହୁତ ବଡ଼ ଭୁଲ କରିବାକୁ ଯାଉଛୁ। କାମ୍ୟା ସେଠାରେ ଥିବା ସମସ୍ତଙ୍କୁ ପଚାରିବେ, ଏଇ ଅକର୍ମଣ୍ୟକୁ କିଏ ବାହା ହେବ, କିଏ ଝିଅ ଦବ ଏଇ ଅକର୍ମଣ୍ୟକୁ? ଏହା ଶୁଣି ଇତିକୁ ବହୁତ କଷ୍ଟ ହେବ ଆଉ ସେ ବେଦୀରୁ ଉଠିବେ, କିନ୍ତୁ ଆଦିତ୍ୟ ତାଙ୍କ ହାତକୁ ଧରିନେବେ। ଇତି କିଛି ବି କହିପାରୁ ନଥିବେ, ବହୁତ କାନ୍ଦୁଥିବେ। ଇତିଙ୍କୁ ଏତେ କଷ୍ଟରେ ଦେଖି ଆଦିତ୍ୟ ତାଙ୍କ ହାତ ଛାଡ଼ିଦେବେ ଆଉ ଆରବଙ୍କ ପାଖକୁ ଯିବାକୁ କହିବେ। ଆଉ କାମ୍ୟା କହିବେ, କେହି ବି ଏଇ ଅକର୍ମଣ୍ୟକୁ ବାହା ହେବେ କି? ଠିକ୍ ସେତିକି ବେଳେ ଇତି କହିବେ, ମୁଁ ବାହା ହେବି ଆରବଙ୍କୁ। ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଆରବ ଇତିଙ୍କୁ ଘୃଣା କରୁଥିବେ ଆଉ ସେ ତାଙ୍କୁ ଭୁଲ ବୁଝୁଥିବେ। ଇତିଙ୍କୁ କହିବେ, ଦରକାର ନାହିଁ ତମର ମୋ ଉପରେ ଦୟା ଦେଖାଇବା। ଇତିର ଭଲ ପାଇବାକୁ ବୁଝିପାରୁନଥିବେ ଆରବ, ତାଙ୍କ ଭଲ ପାଇବାକୁ ଦୟା ବୋଲି ଭାବୁଥିବେ। ରଞ୍ଜନ କଣ ଉର୍ବିର ସବୁ ସତ କହିଦେବେ ଆରବଙ୍କୁ? ସତ ଜାଣିବା ପରେ ଆରବ କଣ ବାହା ହେବେ ଇତିଙ୍କୁ? ଆଗକୁ କଣ ହେବ ଆମକୁ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।